ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟେ ବର୍ତ୍ତମାନ ଡେମୋର କହିବି। ଆପଣମାନଙ୍କୁ ଇଣ୍ଡିଆ ପୋଷ୍ଟ ଯେଉଁ କହୁଥିଲେ ଆପଣ, ଯେଉଁ ବାହାରିଥିଲା, ଯେଉଁ GDS post ଯେଉଁ ବାହାରିଛି, ତାର ଯେଉଁ ପ୍ରୋସିଜର୍ କ'ଣ କେମିତି। ଆପଣମାନେ ଭାବୁଥିବେ କି କମ୍ପ୍ୟୁଟର ସାର୍ଟିଫିକେଟ୍ ମାଗିବ କି କ'ଣ ମାଗିବ କି, ସେସବୁ କିଛି ମାର୍କସିଟ୍ ଅପଲୋଡ଼ କରିବାକୁ ପଡ଼ିବ କି, ସେସବୁ କିଛି ନାହିଁ। ଆପଣମାନେ କମ୍ପ୍ଲିଟଲି ଭିଡ଼ିଓଟେ ଶୁଣନ୍ତୁ, ଦେଖନ୍ତୁ, ଆପଣ ଜାଣିପାରିବେ। ମୁଁ ଆପଣଙ୍କୁ ବାସ୍ ଷ୍ଟେପ୍ ବାଇ ଷ୍ଟେପ୍ ଇନଷ୍ଟ୍ରକ୍ସନ୍ ଦେବି, କିନ୍ତୁ ଏଠି ମୁଁ କିଛି ହିଡ଼େନ୍ ପାଇଁ ଆପଣମାନଙ୍କୁ ପ୍ରୋସିଜର୍ ବତେଇ ପାରୁନି, ମାନେ ପର୍ସନାଲ୍ ଡିଟେଲ୍ସ ଫିଲ୍ କରିକି ଆପଣମାନଙ୍କୁ ଦେଖାଉନି, କିନ୍ତୁ ଆପଣଙ୍କୁ ପ୍ରୋସିଜର୍ଟା ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କହିଦେଉଛି। ପ୍ରଥମେ ଆପଣ କ'ଣ କରିବେ? ପ୍ରଥମେ ଆପଣଙ୍କ ରେଜିଷ୍ଟ୍ରେସନ୍ GDS ଯେଉଁ ଅନଲାଇନ୍ ଆପଣ ଯାଇକି ପୋର୍ଟାଲକୁ ରେଜିଷ୍ଟ୍ରେସନ୍ ଯାଇକି ଦେଖୁଥିବେ, ଆପ୍ରେ ଯାଇକି ଆପଣ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲେ ରେଜିଷ୍ଟ୍ରେସନ୍ ପେଜ୍ଟି ଆସିବ। ଏମିତି ଆସିଲା ପରେ ଏଇଟା ସବୁ ଫିଲ୍ଅପ୍ କରିବେ। ଏଇଟା ସବୁ ଫିଲ୍ଅପ୍ କରିକି ସବମିଟ୍ କଲା ପରେ, ଏଇଟାକେ ଫିଲ୍ଅପ୍ କରି ମୋବାଇଲ୍ ନମ୍ବର, ମୋବାଇଲ୍ ନମ୍ବର ପରେ ଆପଣଙ୍କର ଇମେଲ୍ ID ପଡ଼ିଲା। ମୋବାଇଲ୍ ନମ୍ବର ପକାଇ ସାରିଲା ପରେ ଭେରିଫାଏଡ଼୍, ଏଇଠି ଭ୍ୟାଲିଡେଟ୍, ଏଇଠି ଦେଖିଛି ଭ୍ୟାଲିଡେଟ୍ ମୋବାଇଲ୍ ନମ୍ବର, କ୍ଲିକ୍ କଲେ ଗୋଟେ OTP ଆସିବ। OTP ଆସିଲା ପରେ ସେଇଟା OTPଟା ଦେଇ ସାରିଲା ପରେ ଆପଣମାନଙ୍କୁ ଏଇଟା ଭେରିଫାଏ ହେଇଯିବ। ଭେରିଫାଏ ହେଲା ପରେ ଇମେଲ୍ ID ବି ପକାଇବେ। ଇମେଲ୍ ID ପକାଇଲା ପରେ ସେଇଟା ବି ଭେରିଫାଏ ହେଇଯିବ। ହେଇସାରିଲା ପରେ ଆପଣଙ୍କ ମାନଙ୍କର ଦେଇଛି ଆପ୍ଲିକାଣ୍ଟ ନେମ୍। ଆପଣଙ୍କ ନାଁ ଯାହା ଆପଣଙ୍କ 10th ସାର୍ଟିଫିକେଟ୍ରେ ଅଛି, ସେଇଟା ହିଁ ପକାଇବେ। ବହୁତ ପିଲାମାନଙ୍କର ଅବଜେକ୍ସନ୍ ଅଛି, ସାର୍ କି ଆମର 10th ସାର୍ଟିଫିକେଟ୍ରେ ଗୋଟେ ନାଁ ଅଛି, ଆଧାର କାର୍ଡ଼ରେ ଗୋଟେ ନାଁ ଅଛି। ସେ କ'ଣ ସେ ପଚାରୁଛି as per secondary school pass certificate। ତ ସେକେଣ୍ଡାରୀ ସ୍କୁଲ ପାସ୍ ସାର୍ଟିଫିକେଟ୍, ଦଶମ ସାର୍ଟିଫିକେଟ୍ ଯାହା ଅଛି, ଆପଣମାନେ ସେଇଟା ଏଇଟା ପକାଇବାକୁ ବାଉଣ୍ଡ। ଆଧାର କାର୍ଡ଼ ସେଇଟା ଆପଣ ପରେ କରେକ୍ସନ୍ କରିପାରିବେ, ସେଥିରେ କିଛି ଅସୁବିଧା ନାହିଁ। ତାପରେ ଦେଇଛି ଫାଦର ନେମ୍ କିମ୍ବା ମଦର ନେମ୍। ଯେଉଁମାନେ ଫାଦର ବାପାଙ୍କ ନାଁ ପକାଉଛନ୍ତି, ବାପାଙ୍କ ନାଁ ପକାଇବେ, ମାଆଙ୍କ ନାଁ ପକାଉଛନ୍ତି, ମାଆଙ୍କ ନାଁ ପକାଇବେ। ସେଥିରେ କିଛି ଆପଣଙ୍କର ଇଏ ନାହିଁ, କିନ୍ତୁ ଫାଦର ନେମ୍ ପକାଇଲେ ବେଟର୍ ହେବ। ତାପରେ ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଯାହା ସାର୍ଟିଫିକେଟ୍ରେ ପଡ଼ିଛି, ସେଇଟା ପକାଇବେ। ଆପଣଙ୍କର ଜେଣ୍ଡର ଚୁଜ୍ କରିବେ, କମ୍ୟୁନିଟି ଚୁଜ୍ କରିବେ, ଅନରିଜର୍ଭ ମାନେ general category, unreserved EWS, economical weaker section, OBC ହେଇଥିଲେ OBC certificate ଥିବା ଦରକାର। କିନ୍ତୁ OBC certificate ଆପଣଙ୍କୁ ମାଗୁନି ଏଠି, ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ସେଠି ଦରକାର ହେବ ଯେତେବେଳେ ଆପଣ ସିଲେକ୍ଟ ହେଉଛନ୍ତି। ତାପରେ ଆପଣଙ୍କ SC, ତାପରେ ST, ଆପଣଙ୍କ ଯେଉଁ କାଟାଗୋରୀ ହେଇଥିବ, ଆପଣ ଠିକ୍ଲି ସବୁ ପୁରା ପୁରା ଫିଲ୍ଅପ୍ କରିବେ, ବେଶୀ ତରତର ହେବା ଆବଶ୍ୟକ ନାହିଁ। ତାପରେ ହେଉଛି ଆପଣଙ୍କ ଟେକ୍ସଟ, ଏଠି କ୍ୟାପଚା ଦେଇଛି। ଏ କ୍ୟାପଚା ଫିଲ୍ଅପ୍ କଲା ପରେ ଆପଣମାନଙ୍କୁ ନେକ୍ସଟ ଯେଉଁ ପେଜ୍ଟା ଆସିବ, ସେଠି ଆଡ୍ରେସ୍ ଡିଟେଲ୍ସ ମାଗିବ। ଆଡ୍ରେସ୍ ଡିଟେଲ୍ସରେ ଆପଣ କ'ଣ କରିବେ? ଆପଣଙ୍କୁ ମାଗିଥିବ ଡୋର୍ ନମ୍ବର ବା ଷ୍ଟ୍ରିଟ୍ ଯେଉଁ ମାଗିଥିବ, ସେଇଠି ଆପଣଙ୍କର ଯେଉଁ ନମ୍ବର ଥିବ, ଘର ନମ୍ବର ଥିବ, ସେଇଟା ପକାଇବେ। ପକାଇ ସାରିଲା ପରେ ଆପଣଙ୍କର ଦେଇଥିବ ଯେ ସେମ୍ ଆଡ୍ରେସ୍, ଏଇ ଆଡ୍ରେସ୍ ଯାହା ସେଇ ଆଡ୍ରେସ୍ ସେ କି, ପ୍ରେଜେଣ୍ଟ ପରମାନେଣ୍ଟ ଆପଣଙ୍କ ସେମ୍ କି? ଯଦି ସେମ୍ ହେଇଥିବ ତ ଆପଣ ଟିକ୍ କରିବେ, ନହେଲେ ପ୍ରେଜେଣ୍ଟ ଗୋଟେ, ପରମାନେଣ୍ଟ ଗୋଟେ ସେପାରେଟଲି ଦେବେ। ଦେଇସାରିଲା ପରେ ଆପଣଙ୍କ ପିନ୍କୋଡ଼୍ ଦେବେ, ପଞ୍ଚାୟତ, ମଣ୍ଡଳ, ଡିଷ୍ଟ୍ରିକ୍ଟ ସେଇଟା ଆପଣ ଚୁଜ୍ କରିବେ। ହେଇସାରିଲା ପରେ ଆପଣଙ୍କ ମାର୍କସିଟ୍ରେ ଆପଣ ଏଇଟା ହେଉଛି ମେନ୍ ଜିନିଷଟା। ଆପଣଙ୍କୁ ବୋର୍ଡ଼ ଯେତେବେଳେ ପଚାରିବ, ଯଦି ଆପଣଙ୍କ 2009 ଟୁ 9 ପରେ ଆପଣଙ୍କର ପାସ୍ ଆଉଟ୍ ହେଇଛି, ତାହେଲେ ଆପଣମାନେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ 2009 two onwards ଆପଣ ପକାଇବେ। 2009 କିମ୍ବା 9ରୁ ଅନୱାର୍ଡ଼ସ୍ ପକାଇବେ। ପକାଇ ସାରିଲା ପରେ ଆପଣ କେବେ କେଉଁ ଇୟର୍ ପାସ୍ ଆଉଟ୍ କରିଛନ୍ତି, କେଉଁ ଷ୍ଟେଟ୍ ଆଉ କେବେ ପାସ୍ ଆଉଟ୍ କରିଛନ୍ତି। ଆପଣ ଯଦି ଓଡ଼ିଶା ଷ୍ଟେଟ୍ର ହେଇଥିବେ, ଓଡ଼ିଶା ଚୁଜ୍ କରିବେ। ଚୁଜ୍ କରିକି ଆପଣ ଯେଉଁ ଡେଟ୍ ବା ଯେଉଁ ଡେଟ୍ ଯେଉଁ ଇୟର୍ରେ ଆପଣ ପାସ୍ ଆଉଟ୍ ହେଇଥିବେ, ସେଇ ଇୟର୍ଟା ପକାଇବେ। ତାପରେ ରେଜଲ୍ଟ ଟାଇପ୍, ଆପଣଙ୍କର ସେଇଟା ମାର୍କସ୍ ଥିଲା କି CGPA ଥିଲା, ତ ଆପଣ ପକାଇବେ। ନ୍ୟାସନାଲ୍ ସ୍କୁଲ ଓପନିଂ ସ୍କୁଲର ତାଙ୍କର CGPA ଅଛି, ସେଇ ହିସାବରେ ଆପଣ ପକାଇବେ। ବୋର୍ଡ଼ ମାର୍କସ୍ ଆପଣ ଦେଇଛି, ବୋର୍ଡ଼ ମାର୍କସ୍ ସେମିତି କିଛି ନାହିଁ, ତ ଆପଣ ଯାହା ଯଦି ଥିବ ଆପଣ ଫିଲ୍ଅପ୍ କରିବେ। ତାପରେ ଦେଇଛି ମାଥମେଟିକ୍ସରେ ଆପଣଙ୍କର କେତେ ଥିଲା, ସୋସିଆଲ ସାଇନ୍ସରେ କେତେ ଥିଲା, ସାଇନ୍ସରେ କେତେ ଥିଲା। ସୋସିଆଲ ସାଇନ୍ସ ହେଉଛି ଆପଣଙ୍କର ସାମାଜିକ ବିଜ୍ଞାନ ଯେଉଁଟା, ସାଇନ୍ସ ହେଉଛି ଆପଣଙ୍କର ଜେନେରାଲ ସାଇନ୍ସ, ଆପଣଙ୍କର ଜୀବ ବିଜ୍ଞାନ ଯେଉଁ ଭୌତିକ ବିଜ୍ଞାନ ସେଇଟା। ତ ତାପରେ ଆପଣଙ୍କର ଫାର୍ଷ୍ଟ ଲାଙ୍ଗୁଏଜ ଯେଉଁ ଓଡ଼ିଆ, ଆପଣଙ୍କ ଓଡ଼ିଆ, ଓଡ଼ିଶାରେ ତ ଓଡ଼ିଆ mandatory, second language English, third language ଆପଣଙ୍କର ସାଂସ୍କ୍ରିଟ, ହିନ୍ଦୀ ଯାହା ଥିବ ସେଇଟା ଆପଣ ସେଠି ଚୁଜ୍ କରିବେ। ଚୁଜ୍ କଲା ପରେ ଆପଣମାନଙ୍କୁ ଗୋଟେ ଡିକ୍ଲାରେସନ୍ ଆସିବ। ଡିକ୍ଲାରେସନ୍ଟା ଆପଣ ଆଗେ ତାକୁ ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ ଆପଣ ସବମିଟ୍ କଲା ପରେ ଆପଣମାନଙ୍କୁ ଆସିବ କ'ଣ ନା ଆପଣ କେଉଁ ପୋଷ୍ଟ, କେଉଁ ଡିଭିଜନ୍ ପାଇଁ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ସେଇଠି ସେ ଆପଣଙ୍କୁ ସେଇ ଡିଭିଜନ୍ ଚୁଜ୍ କଲା ପରେ ଆପଣଙ୍କ ଯେଉଁ ଯେଉଁ ଡିଭିଜନ୍ ପାଇଁ ଆପଣ ଚୁଜ୍ କରୁଛନ୍ତି, ସେଇ ଡିଭିଜନ୍ ଉପରେ କ୍ଲିକ୍ କରିକି ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କୁ ଡାଇରେକ୍ଟ ପେମେଣ୍ଟ ଉପରେ ନେଇଯିବ। ପେମେଣ୍ଟ ନେଲା ପରେ ଆପଣ ଚାହିଁଲେ QR code payment ଉପରେ କ୍ଲିକ୍ କରିକି ମଧ୍ୟ ସ୍କାନ୍ ପେ, ଗୁଗୁଲ୍ ପେ, ଫୋନ୍ପେ, ପେଟିଏମ୍, ଯେକୌଣସି ସ୍କାନ୍ ପେ ମାଧ୍ୟମରେ ଆପଣ ସ୍କାନ୍ କରି ଦେଇପାରିବେ। ନଚେତ୍ ଆପଣ UPI ମାଧ୍ୟମରେ ମଧ୍ୟ ସ୍କାନ୍ କରିକି ଆପଣ ଯେଉଁ ଦେଇପାରିବେ, କିଛି ଅସୁବିଧା ନାହିଁ। ତ ପେମେଣ୍ଟ ହେଇସାରିଲା ପରେ ଆପଣମାନେ ତରତର ହେବେନି। ପେମେଣ୍ଟ କଲାବେଳେ ସତର୍କତା ସହିତ ପେମେଣ୍ଟ କରିବେ। ପେମେଣ୍ଟ ହେଇସାରିଲା ପରେ ଆପଣ କ'ଣ କରିବେ? ଆପଣ ଗୋଟେ କନଫର୍ମେସନ୍ ପେଜ୍ ପଳେଇ ଆସିବ। କନଫର୍ମେସନ୍ ପେଜ୍ ପଳେଇ ଆସିଲା ପରେ ଆପଣମାନେ କ'ଣ କରିବେ? ସେଇଟାକୁ PDFଟାକୁ ସେଭ୍ କରିଦେବେ, ନହେଲେ ନାହିଁ ଆପଣ ସେଇଟାକୁ ନିୟରେଷ୍ଟ ଯାଇ କେଉଁଠି ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିଦେବେ। ତ ଆଜି ପାଇଁ ଭିଡ଼ିଓଟି ଏଇଆ ଥିଲା। ଯଦି ଭିଡ଼ିଓରେ କିଛି ଡାଉଟ୍ ରହୁଛି ଆପଣମାନଙ୍କୁ, ତ ଆପଣମାନେ ପଚାରି ପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣମାନେ ଦେଖିକି ଧୀରେ ଧୀରେ ଫିଲ୍ଅପ୍ କରିବେ, କାହିଁକିନା ଆପଣଙ୍କର ଯେତେବେଳେ ଆମର ଦେଉଛି ମୋଡ଼ିଫିକେସନ୍ ବା କରେକ୍ସନ୍ ପାଇଁ ଦେଉଛି GDSର, ସେତେବେଳେ ଆପଣମାନେ କ'ଣ କରୁଥିବେ ନା ନେଟ୍ ବହୁତ ଇସ୍ୟୁ ରୁହେ। ତ ଆପଣମାନେ ରାତିରେ ଟିକେ କରିବାକୁ ଚେଷ୍ଟା କରିବେ। ରାତିରେ ପେମେଣ୍ଟ କଲେ ଟିକେ ବହୁତ ଫାଷ୍ଟ ପେମେଣ୍ଟ ହୁଏ, ବହୁତ ଶୀଘ୍ର ହୁଏ, ଆପଣଙ୍କ ପ୍ରୋସେସିଂ ପଡ଼େନି ଆଉ। ତ ଆପଣମାନେ ଟିକେ ରାତିରେ ଟ୍ରାଏ କଲେ ବେଟର୍ ହେବ। ତ ବହୁତ ଅଲ୍ ଇଣ୍ଡିଆର ପିଲା ଆପ୍ଲାଏ କରୁଛନ୍ତି ନା, ସେଇଥିପାଇଁ ସର୍ଭର ଇସ୍ୟୁର ଚାନ୍ସ ରହୁଛି। ତ ଆପଣମାନେ ଧୀରେ ସୁସ୍ଥେ ଆପ୍ଲାଏ କରନ୍ତୁ ଆଉ ବ୍ୟତିବ୍ୟସ୍ତ ହେବେନି, ପୁରା ଧୀରେ ସୁସ୍ଥେ କରିବେ, ସବୁ ଯାକ ସଠିକ୍ ଭାବେ କରିବେ। ତ ଆଜି ପାଇଁ ଭିଡ଼ିଓଟି ଏତିକି। ଆପଣ ଯେଉଁ ଯେଉଁ ଷ୍ଟେପ୍ କଲେ, ସେଇ ସେଇ ଷ୍ଟେପ୍ ଆପଣ ଅଟୋମେଟିକାଲି ଗଲେ ଆପଣ ପ୍ରୋସିଜରରେ ପାଇପାରିବେ। ଭିଡ଼ିଓକୁ ସ୍କିପ୍ କରିକି ମଧ୍ୟ ମଝିରେ ମଝିରେ ଆପଣ ଶୁଣିପାରିବେ ସେଇ ସେଇ ଷ୍ଟେପ୍ ଆସୁଛି କି ନାହିଁ। ତ ଆପଣମାନେ ମୋତେ ଯଦି କିଛି ଡାଉଟ୍ ରହୁଛି, ତାହେଲେ ଆପଣମାନେ ମୋତେ ଡାଇରେକ୍ଟ କମେଣ୍ଟ କରିପାରିବେ। ତଳେ କମେଣ୍ଟ କଲେ ମୁଁ ଆପଣଙ୍କ ରିପ୍ଲାଏ ନିଶ୍ଚୟ ଦେବି। ତ ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।